କୃଷ୍ଣ କହୁଛନ୍ତି ଗୋପୀମାନେ ପାଣିରେ ଅଛନ୍ତି। କୃଷ୍ଣ ଭଦ୍ରଲୋକ ଭଳି ଡାଳରେ ବସି ଗୋପୀମାନଙ୍କୁ କହୁଛନ୍ତି। କହିଲା, ଶୁଣିଲ ଗୋପୀମାନେ, ମୋତେ ସିନା ତମେ ଦୋଷ ଦଉଛ, ମୁଁ ନିରପରାଧ, ମୁଁ ନିର୍ଦ୍ଦୋଷୀ, ମୁଁ ନିରୀହ, ମୁଁ କିଛି ଜାଣିନି ସେ ବାବଦରେ, ସତ କହୁଛି ତମ ପାଖରେ। ଜାଣିଛ କ'ଣ ହେଇଛି? ଗୋପୀମାନେ କହିଲେ କ'ଣ? କହିଲେ ନାଇଁ, ତମେ ଲୁଗା ଗୁଡ଼ାକୁ ସବୁ କୂଳରେ ଥୋଇ ତମେ ସ୍ନାନ କରୁଥିଲ ତ, ଏ ପବନ କୋଉଠି ଥିଲା, ଜୋରେ ପବନ ଉଡ଼େଇକି ତାକୁ ନେଇଗଲା। ନେଇକି ଗଲା ବେଳେ ମୁଁ ଦେଖିଲି, ମୁଁ ଆରେ ପବନ ତ ନେଇଯାଉଛି, ଲୁଗା ଗୁଡ଼ାକୁ ନେଇ କୋଉଠି ନାହିଁ କୋଉଠି ପକେଇଦବ। ଆମ ଗୋପୀମାନେ ସ୍ନାନ କରୁଛନ୍ତି, କାଳେ ଉଠିଲେ ହୀନସ୍ତା ହେବେ, ଅସୁବିଧାରେ ପଡ଼ିବେ। ସେଇଥିପାଇଁ ପବନକୁ କହିଲି, ମୁଁ କହିଲି ପବନ ତୁ ଲୁଗା ଇଆଡ଼େ ସିଆଡ଼େ ନ ନେଇକି ଏ କଦମ୍ବ ଡାଳରେ ପଛେ ରଖିଥା, ଗୋପୀମାନେ ଗାଧେଇକି ଆସିଲେ ତାଙ୍କ ଲୁଗା ସିଏ ନେବେ। ମୁଁ ପବନ ପାଖରୁ ଛଡ଼େଇ ଆଣିକି ଲୁଗା ଏଇଠି ବନ୍ଧା କରେଇଛି କଦମ୍ବ ଡାଳରେ, ଆଉ ତମେ ମାନେ ମୋତେ ଦୋଷ ଦଉଛ ମୁଁ ଚୋରି କରିଛି ବୋଲି। ତମେ ଗୋଟେ କାମ କରୁନ, ତମେ ପବନକୁ ଡାକିକି ପଚାରୁନ, ପବନ ଲୁଗା ନଉଥିଲା ନା ମୁଁ ନଉଥିଲି, ପଚାରୁନ। ମୁଁ ହାତ ଦେଇଛି ସେ ଲୁଗାରେ, ମୁଁ ଛୁଇଁଛି ତମର ବସ୍ତ୍ରକୁ, ମୁଁ ଛୁଇଁଛି, ପଚାରୁନା ତମେ। ମୁଁ ଧର୍ମଙ୍କ ଦ୍ୱାହି ଦେଇ କହୁଛି, ମୁଁ ତମର ବସ୍ତ୍ର ଛୁଇଁନି। ଆଜ୍ଞା ସତରେ କ'ଣ କହ୍ନେଇ ଛୁଇଁଛନ୍ତି କି? ପବନ ତ ନେଇକି ତାର ଟାଙ୍ଗିଲା, ଇଏ କାହିଁ ଛୁଇଁଛନ୍ତି କି? ଗୋପୀମାନେ କହୁଛନ୍ତି କ'ଣ କହୁଛ କହ୍ନେଇ? ନା ହଁ ପରା, ପବନ ଆଣିକି ପରା ଥୋଇଛି। ଆଉ ଗୋଟେ କାମ କର, ତମେ ପଳେଇ ଚାଲି ଆସ, କୂଳକୁ ଆସିକି ଆସ, ଗଛ ମୂଳକୁ ଆସ, ଆସିକି ଯାହାର ଯୋଉ ଲୁଗା ବାଛିକି ନେଇଯା, ଆଉ କାହିଁ ରହିବ ତାକୁ। ମୁଁ ସିନା କହିଲେ ତମେ ଆମ ଲୁଗା ଗୁଡ଼ା ପକେଇଲେ। ନା ମୁଁ ପା ତାକୁ ଛୁଇଁବିନି, ତମ ଲୁଗାକୁ ମୁଁ ଛୁଇଁବିନି, ତମ ନଛୁ ମୁଁ ତ ଛୁଇଁ ନେଇ, ମୋତେ ତମେ ଚୋର ବୋଲି କହିଲଣି, ଆଉ ଛୁଇଁଥିଲେ ସତରେ ଛୁଇଁଥିଲେ ତ ମୋତେ ବଡ଼ ଚୋର ବୋଲି କହିଥାନ୍ତ। ନାଇଁ ନାଇଁ, ମୁଁ ଛୁଇଁନି କି ମୋର ଛୁଇଁବାର ନାହିଁ, ତମେ ତମର ଗାଧେଇ ସାର, ଗାଧେଇ ସାରିକି ଆସ କୂଳକୁ, ନଦୀ କୂଳରୁ ଉଠିକି ଗଛ ମୂଳକୁ ଆସ, ତମ ଜେଝା ଲୁଗା ଜେଝା ବାଣ୍ଟି ବୁଣ୍ଟିକି ନେଇଯା, ମୋତେ କାହିଁ କହୁଛ? ମୋ ଜାଗାରେ ମୁଁ ବସିଛି, ମୋ ବଂଶୀ ଭଲ ତ ମୁଁ ଭଲ, ମୋର ଆଉ ମୋର କିଛି ଦରକାର ନାହିଁ ମୋର। ଆଜ୍ଞା ନାଟୁଆ ବଡ଼ ନାଟୁଆ ସେ ନନ୍ଦସୁତ କଳା କହ୍ନାଇ, ବଡ଼ ନାଟୁଆ ସେ ନନ୍ଦସୁତ
କଳା କହ୍ନାଇ,
ବଡ଼ ନାଟୁଆ ସେ ନନ୍ଦସୁତ କଳା କହ୍ନାଇ, ବଡ଼ ନାଟୁଆ ଆଜ୍ଞା। ହଁ, ତ୍ରିଭଙ୍ଗୀ ଛନ୍ଦରେ ମୁରଲୀ ବଜାଇ, ତ୍ରିଭଙ୍ଗୀ ଛନ୍ଦରେ ମୁରଲୀ ବଜାଇ ଗୋପୀମାନଙ୍କୁ ସେ ଦିଏ ନଚାଇ, ନନ୍ଦସୁତ କଳା କହ୍ନାଇ, ବଡ଼ ନାଟୁଆ ସେ ନନ୍ଦସୁତ
କଳା କହ୍ନାଇ, ବଡ଼ ନାଟୁଆ ସେ ନନ୍ଦସୁତ କଳା କହ୍ନାଇ,